Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ ଲେକ୍ଚର ଥିଲା, ସେଠି ଆମେ କଣ କରିଛୁ? ତମର ଯୋଉ ରିଲେସନ ଏଣ୍ଡ ଫଙ୍କସନ ଥିଲା, ଲାଷ୍ଟ ଏକ୍ସରସାଇଜ କରୁଥିଲୁ, ଏକ୍ସରସାଇଜ ସି ହେଲା। କ୍ୱେଶ୍ଚିନ୍ ନମ୍ବର କେତେ ତମର ଅପ୍ ଟୁ 9 ଯାଏ କମ୍ପ୍ଲିଟ କରିଦେଇଛୁ। ଆଜି ଆମେ କଣ କରିବା? କ୍ୱେଶ୍ଚିନ୍ ନମ୍ବର 10 ରୁ ଷ୍ଟାର୍ଟ କରିବା। ପ୍ରିଭିୟସ 2 ଦିନ ହେଲା ମୁଁ ଭିଡିଓ ଅପଲୋଡ କରିନି ହେଲା। ମତେ ବହୁତ ଥଣ୍ଡା ଧରିଥିଲା ଆଉ ଜ୍ୱର ବି ଧରିଥିଲା, ଦେହ ଖରାପ ବେଶୀ ଥିଲା, ତେଣୁକରି ମୁଁ ଭିଡିଓ ଅପଲୋଡ କରିପାରିନି। ଓକେ, ଆଉ ସେଇଥିପାଇଁ ତମକୁ କ୍ଷମା ମାଗିବି। ସମସ୍ତେ ରାଗାରେ କିଛି କରିବନି, କୋଲରେ ଦେଖିବ। ତ ଚାଲ ଆଜି ଆମେ ବକ ବକ କିଛି କରିବାନି, ଆରାମସେ ଦେଖିବା। ବହୁତ ଇଜିର ଏଇଟା ସର୍ବ ନେକ୍ସଟ ଭିଡିଓରେ ହେଲା। ତମର ଯୋଉଟା ରିଲେସନ ଆଣ୍ଡ ଫଙ୍କସନ ଅଛି, ଆଉ ଗୋଟେ ଭିଡିଓ ହେଲା ପରେ ପୁରା କମ୍ପ୍ଲିଟ ହେଇଯିବ। ତାପରେ ଆମେ କଣ କରିବା? ଟ୍ରିଗ୍ନୋମେଟ୍ରି ଷ୍ଟାର୍ଟ କରିବା। ଆଉ ଟ୍ରାଏ କର ଟ୍ରିଗ୍ନୋମେଟ୍ରି ସମସ୍ତେ ଆଟେଣ୍ଡ କରିବା ପାଇଁ, କାରଣ ସମସ୍ତଙ୍କୁ ଭୟ ଲାଗେ ଟ୍ରିଗ୍ନୋମେଟ୍ରି ହେଲା। ଟ୍ରିଗ୍ନୋମେଟ୍ରି, ଟ୍ରିଗ୍ନୋମେଟ୍ରି, ଟ୍ରିଗ୍ନୋମେଟ୍ରି ସମସ୍ତଙ୍କୁ ଭୟ ଲାଗେ, କିନ୍ତୁ ଆମେ ଭୟ ଦେବା ନାହିଁ। ଆମେ ଟ୍ରିକ୍ ୱାଇଜ ମନେ ରଖିବା ପାଇଁ କହିବା। ଆଉ ସମସ୍ତେ ଜାଣିଥାଅ, ମାନେ ମ୍ୟାଥର ସବୁଠାରୁ ହିରୋ ହେଲା, ସେ ହେଲା ଟ୍ରିଗ୍ନୋମେଟ୍ରି। ଯାହାର ଟ୍ରିଗ୍ନୋମେଟ୍ରି ୱିକ୍ ହେଲା, ତାକୁ ନାଇଁ କେମିତି ଲାଗିବ ଯେ ସବୁଆଡେ ସେ ମ୍ୟାଥର ମାଡ଼ ଖାଇଲା ପରି। କିନ୍ତୁ ଯଦି ସେ ଟ୍ରିଗ୍ନୋମେଟ୍ରି ଜାଣିଲା, ତାକୁ ପୁରା ଚିନି ଗୁଡ଼ ମିଶେଇ ଖାଇଲା ପରି ଲାଗିବ ହେଲା। ତ ଚାଲ ଆମେ ସେଇ ଟ୍ରିଗ୍ନୋମେଟ୍ରି ତ କରିବା ନାହିଁ, ଆମେ କଣ କରିବା? ରିଲେସନ ଫଙ୍କସନର ଲାଷ୍ଟ ଏକ୍ସରସାଇଜର 10 ନମ୍ବର କ୍ୱେଶ୍ଚିନ୍ କରିବା ହେଲା। 10 ନମ୍ବର କ୍ୱେଶ୍ଚିନରେ କଣ ଅଛି ଦେଖିଦିଅ। 10 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, ଇଜି ୱାନ୍ଟା ହେଲା। 10 ନମ୍ବର ବି ମାର୍କର ଇଙ୍କ ତ ଗଳି ଯାଉଛି ରେ। ହଉ ଛାଡ଼। ସେ କଣ କହିଲା ଦେଖିଦିଅ। Find the value of x for which the following function are not defined. ମାନେ ଆମେ ବାହାର କରିବା, ତଳେ ଯୋଉ ଯୋଉ ଫଙ୍କସନ ଯାକ ଅଛି, ସେଇ ଫଙ୍କସନ ମାନଙ୍କର ଆମେ କଣ ବାହାର କରିବା ଯେ କୋଉ ପଏଣ୍ଟରେ, ମାନେ କୋଉ ଭ୍ୟାଲୁରେ ସେମାନେ ଡିଫାଇନ୍ଡ ହେବେ ନାହିଁ। ମାନେ ଡିଫାଇନ୍ଡ ହେବେନି ମାନେ ରିଏଲ ନମ୍ବର ହେବେ ନାହିଁ, ସେଇଟା ଆମେ ବାହାର କରିବା ହେଲା। ଦେଖିଦିଅ ବିଟ୍ ନମ୍ବର 1 କଣ କହିଲା, ବହୁତ ଇଜିର। ସେ କହିଲା x square minus 4 by ତଳେ ଦେଇଛି x minus 2। ତମେ ଏଇଠି ଯଦି କହିବ, ଏଇଠି ତମେ ଉପରେ ଯାହା ବି ପକାଅ, କେବେ ମଧ୍ୟ ଡିଫାଇନ୍ଡ ଅନଡିଫାଇନ୍ଡ ହବ ନାହିଁ। କିନ୍ତୁ ଆମେ ଜାଣିଛୁ ଇଏ ଯେହେତୁ p by q ଫର୍ମରେ ଅଛି, q is not equal to 0 ହେଲା। ତ ଆମେ କହିପାରିବା ଏଠି f of x is equal to ଇଏ ହେଲା x square minus 4, ତାପରେ ଦେଖିଦିଅ ଆଉ ବାଇ ତଳେ କେତେ ଅଛି? X minus 2। ଇଏ p by q ଫର୍ମରେ ଅଛି କି ନାହିଁ? ତା ମାନେ କେତେବେଳେ ଡିଫାଇନ୍ ହବନି? ଯେତେବେଳେ ତଳେ 0 ହବ। ତା ମାନେ ଏମିତି କହିପାରିବା, the function not defined when x minus 2 not, sorry, equal to 0 ହେଲା। ଆମକୁ କଣ ପଚାରିଛି ରେ ସେ? ଆମକୁ ସେ ପଚାରିଛି ଯେ କେତେବେଳେ ଡିଫାଇନ୍ ହବ ନାହିଁ। ଆମେ କେତେବେଳେ ଡିଫାଇନ୍ ହବନି ଜାଣିଛୁ, ଯେତେବେଳେ x minus 2 ଟା 0 ହେଇଯିବ, ସେଇ ସମୟରେ ଫଙ୍କସନଟା ଡିଫାଇନ୍ ହବନି। କେତେବେଳେ? ଯେତେବେଳେ ଡିନୋମିନେଟର ଇକ୍ୱାଲ ହବ 0 ସହିତ। ତାମାନେ ଇଏ ଯଦି 0 ହେଲା ତାହେଲେ not define, ଯଦି 0 ହେଲାନି ତାହେଲେ ଡିଫାଇନ୍ଡ। କିନ୍ତୁ ଆମକୁ not defined ପଚାରିଛି କି ନାହିଁ? ତେଣୁକରି ଆମର ତଳେ 0 ହବ, ତଳେ 0 ହେଲେ କିରି not define ହବ। ତ ସେଇଟା ଲେଖିଲି, the function not defined when x minus 2 equal to 0। ତାମାନେ ଆମେ କହିପାରିବା x equal to କେତେ? 2 କି ନାହିଁ? ହେଲା, ଏଇଟା ହିଁ ଲେଖିଦେବ, ସେଇଟା ରିପିଟ ଲେଖିବାନି, ଏମିତି ଲେଖିଦେବ। So the given function not defined when x equal to 2। ଯଦି x ଜାଗାରେ ଆମେ 2 ପକେଇବା, 2 minus 2 0 କି ନାଇଁ ରେ? ତ ତଳେ 0 ହେଲେ କେବେ ମଧ୍ୟ ଡିଫାଇନ୍ ହବନି। ତ କେତେବେଳେ ଡିଫାଇନ୍ ହବନି? ଯେତେବେଳେ ଆମେ x ଜାଗାରେ 2 ପକେଇବା, ସେତେବେଳେ not define ହବ ହେଲା। ଏ ବିଟ୍ 1 ବହୁତ ଇଜିର, ତମେ ଏଟା ଜାଣିବ ରେ, ସୁନା ପିଲା ଯାକ ତମେ। ଦେଖିଛ ତମର ବିଟ୍ ନମ୍ବର 2 କଣ କହିଲା? ବିଟ୍ ନମ୍ବର ସେ କହିଲା sin X by x ହେଲା। ଏଟାକୁ ଆମେ କହିପାରିବା f of x equal କେତେ? Sin x by କେତେ? X କି ନାହିଁ? ତମେ ଏଠି କହିପାରିବ, ସାର୍, ଏଠି ଆମେ ଉପରେ x ଜାଗାରେ ଯାହା ପକେଇବା ତାହା ସବୁ ଜାଗାରେ ଡିଫାଇନ୍ଡ ହବ। କିନ୍ତୁ ଆମକୁ କ'ଣ ପଚାରିଛି? କେତେବେଳେ ଡିଫାଇନ୍ଡ ହବନି? ଯଦି ଆମେ ତଳେ ଯଦି ଜିରୋ ପକେଇବା, ତାହେଲେ କେବେ ଡିଫାଇନ୍ଡ ହବନି, ଏଇଟା ଆମେ ଜାଣିଛୁ। ତେଣୁକରି ଆମେ କ'ଣ କରିବା? ଏ ତଳେ ମାନେ ଏ ଯୋଉ f of x ଅଛି, ଏ ଯୋଉ sin x by x ରହିଲା, ଏଇ x place ଆମେ କ'ଣ କରିବା? ତମର ଜିରୋ ପକେଇଦେବା। ଯଦି ତଳେ ଜିରୋ ପକେଇବା, ତାହେଲେ ଫଙ୍କସନଟା not defined ହବ। ତ ସେଇଟା ଲେଖିଦେବ, ହଁ, function is not defined. ତ ଏଠି ତମେ କହିପାରିବ function is not defined when x equal to 0। ଯଦି ଆମେ x ଜାଗାରେ 0 ପକେଇବା, ତାହେଲେ ଫଙ୍କସନଟା not defined ହବ। ତ function is not defined when x equal to 0 ହେଲା। କେତେବେଳେ? ଯେତେବେଳେ x equal to 0 ହୁଏ। ଏଠି କେତେବେଳେ ଡିଫାଇନ୍ଡ ହବନି? ଯେତେବେଳେ x equal to 2 ହୁଏ। ହେଲା। ସେମିତି ଆମର ଆଉ ଲାଷ୍ଟ ବିଟ୍ ଗୋଟେ ଅଛି, ସମସ୍ତେ କରିପାରିବ। ବିଟ୍ ନମ୍ବର କେତେ? 3। ଏଇଠି କ'ଣ କହିଲା ଦେଖିଦିଅ। Log cos x ଦେଇଛି ଉପରେ, ତାପରେ ଦେଖିଦିଅ ତଳେ କ'ଣ ଦେଇଛି? ହଁ, sec x ହେଲା। ତ ଆମେ କହିପାରିବା ଇଏ ଦିଟା କେସ୍ ଆସିବ। ମାନେ ତମର ଫଙ୍କସନଟା not defined କେତେବେଳେ ହବ? ଯେତେବେଳେ ତଳ ବାଲା ଜିରୋ ହବ। ଇଏ ଗୋଟେ not defined ବାଲା। ତଳେ ଜିରୋ ହେଲେ କେବେ ବି ଡିଫାଇନ୍ଡ କରିପାରିବାନି। ତମେ କହିପାରିବା ଦ ଫଙ୍କସନ, ନହେଲେ ଏଠି ତମେ ନେଇଯିବ f of x equal to ନେଇଯିବ କେତେ? Log ଉପରେ ଅଛି cos x ଆଉ ତଳେ କେତେ ଅଛି? Sec x ହେଲା। ଆମେ କହିପାରିବା the function is not defined when sec x equal to 0। ଯେତେବେଳେ sec x ଟା 0 ହବ, ସେତେବେଳେ ଫଙ୍କସନଟା ଡିଫାଇନ୍ ହବ ନାହିଁ। ଇଏ ଗୋଟେ କେସ୍। ଇଏ କ'ଣ? ଗୋଟେ କେସ୍। ଆଉ ସେକେଣ୍ଡ କେସ୍ କ'ଣ? ଯେତେବେଳେ cos x ଜାଗାରେ ତମେ 0 ପକେଇବ କିମ୍ବା ନେଗେଟିଭ ସଂଖ୍ୟା ପକେଇବ, ସେତେବେଳେ ବି ଡିଫାଇନ୍ ହବ ନାହିଁ। କ'ଣ ପାଇଁ? ମୁଁ ଏଇଟା କହିଥିଲି ଯେ ତମର ଯୋଉ ଲଗ ଭାଇ ଅଛି, ଇଏ ଲଗ ଭାଇ ଇଏ ନେଗେଟିଭ ସଂଖ୍ୟାକୁ ରିସିଭ କରିବନି, ତା ସହିତ ଜିରୋକୁ ମଧ୍ୟ ଇଚ୍ଛା କରିବ ନାହିଁ। ଏମାନଙ୍କୁ ବେଶୀ ଘୃଣା କରିବ। କାହାକୁ? ନେଗେଟିଭକୁ ଆଉ ଜିରୋକୁ। କିଏ? ଲଗ ଭାଇ ହେଲା। ତ ତେଣୁକରି ଆମେ ଏଇ cos x ଜାଗାରେ କାହାକୁ ପକେଇ ପାରିବାନି? ଜିରୋ ପକେଇ ପାରିବାନି, ତାପରେ ନେଗେଟିଭ ପକେଇ ପାରିବା ନାହିଁ, ଯଦି ଡିଫାଇନ୍ କରିବା ପାଇଁ ଇଚ୍ଛା କରୁଥିଲେ। କିନ୍ତୁ ଆମକୁ ସେ କ'ଣ ପଚାରିଛି? କେତେବେଳେ not define ହବ ରେ କହି ପଚାରିଛି କି ନାହିଁ? ତ ଆମେ କହିଦେବା, ନାଇଁ ସାର୍, ଯେତେବେଳେ ଏଇଠି ନେଗେଟିଭ ହବ ଆଉ ଜିରୋ ହବ, ସେତେବେଳେ not define ହବ, ଆମେ ଡିଫାଇନ୍ କରିପାରିବା ନାହିଁ। ତ ଲେଖିଦେବା second case. Again the given function is not defined ହେଲା ଏଟା f when x is, sorry, x ତ ନାହିଁ, cos x is less than or equal to 0। ଛୋଟ ହେଲେ ମାନେ ନେଗେଟିଭ ହେଲେ ଡିଫାଇନ୍ ହବନି, ଜିରୋ ହେଲେ ବି ଡିଫାଇନ୍ ହବ ନାହିଁ। ଓକେ, ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 10। ତ ନୋଟ୍ କରିଦିଅ, ଆମେ ୟାକୁ ଟାଟା କରିବା ହେଲା। ନୋଟ୍ କରିଦିଅ, ଏଟା ବହୁତ ଇଜି ଥିଲା ହେଲା, ଏମିତି କିଛି ହାର୍ଡ ନାହିଁ, ବହୁତ ଇଜି, ଇଜି ମାନେ ବହୁତ ଇଜି ହେଲା। ଏବେ ଆମେ କ'ଣ କରିବା? ତମର ଯୋଉଟା 11 ଅଛି, 11 ଦେଖିବା ହେଲା। ଏଟା ଲେଖିଲ ନା? ଲେଖିତ ଶୀଘ୍ର, ଲିଭେଇ ଦଉଛି। ପୁସ୍ ମାରିବ ଆଉ ଷ୍ଟପ୍ କରିକି ଲେଖିବ ହେଲା, ନହେଲେ ଭିଡ଼ିଓଟା ବେଶୀ ଲେନ୍ଥି ହେଇଯିବ। ଦେଖିଦିଅ 11 କ୍ୱେଶ୍ଚିନ୍ କ'ଣ କହିଲା। 11 କ୍ୱେଶ୍ଚିନ୍ରେ କହିଲା, 11 ଟିକେ ଧ୍ୟାନ ଦେଇକି ଦେଖ। ସେ କ'ଣ କହିଲା? Let f of x is equal to root over of, ସେ କହିଲା 1 plus x and g of x କହିଲା, ହଁ, root over of 1 minus x, ଏତିକି କହିଲା ହେଲା। ତାପରେ ସେ କହିଲା ଫାଇଣ୍ଡ, କ'ଣ ଫାଇଣ୍ଡ କରିବା ପାଇଁ କହିଲା? ବିଟ୍ 1 ସେ କହିଲା f plus g ବାହାର କରିବ।
ତାପରେ ସେକେଣ୍ଡ ବିଟ୍ ଆମେ କ'ଣ ବାହାର କରିବା? F minus G ବାହାର କରିବା। ଆଉ ଥାର୍ଡ ବିଟ୍ରେ କ'ଣ ବାହାର କରିବା? F into G ବାହାର କରିବା। ତାପରେ ଫୋର୍ଥରେ କ'ଣ କରିବା? IV ରେ କ'ଣ କରିବା? F by G ବାହାର କରିବା। ହେଲା, ତାପରେ ସେ କହିଲା, ଏଗେନ୍ ସେ କହିଲା also find the domain in case, domain in case। ଆମକୁ କ'ଣ କହିଲା? ଡୋମେନ୍ ପଚାରିଲା। କ'ଣ ପଚାରିଲା? ଡୋମେନ୍ ପଚାରିଲା। ଡୋମେନ୍ ଇନ୍ କେସ୍ ଏତିକି ଦେଇଦେଇଛି। ହେଲା, ତ ଏଇଟା ଆମେ କେମିତି କରିବା ସାର୍? ଆମେ କେମିତି କରିବା ଦେଖିଦିଅ। ସପୋଜ ହେଲା, ସପୋଜ ମନେକର ଆମେ କହିବା, ଭାବିନିଅ ଗୋଟେ ଫଙ୍କସନଟା ମନେକର ଏଫ୍ ଟା ମ୍ୟାପିଂ କରୁଛି, ଭାବିନିଅ ମନେକର ଡୋମେନ୍ ଏଫ୍ ରୁ ମନେକର ରିଏଲ ନମ୍ବର ହେଲା। ମାନେ ଡୋମେନ୍ ୟାର ମିନିଂଟା ହେଲା, DF ଲେଖା ହେଇଛି, ୟାର ମିନିଂଟା କ'ଣ? Domain of F। F ର କ'ଣ ଡୋମେନଟା କୋଉଠି ଯାଉଛି ରେ? ରିଏଲ ନମ୍ବରକୁ ଯାଉଛି। ହେଲା, ଠିକ ସେମିତି ମନେକର ଜି ଅଫ ମାନେ ଜି ଗୋଟେ ଫଙ୍କସନ, ଡୋମେନ୍ ଅଫ ଜି ଇଏ ମଧ୍ୟ କୁଆଡ଼େ ଯାଉଛି? ରିଏଲ ନମ୍ବରକୁ ଯାଉଛି। ହେଲା, ଏକ୍ଜାମ୍ପଲ କଲେ ମସ୍ତରେ ବୁଝିବ, କିଛି ଚିନ୍ତା ନାହିଁ। ମୁଁ କହୁଛି ଫଙ୍କସନର ଡୋମେନଟା କୁଆଡ଼େ ଯାଉଛି? ରିଏଲ ନମ୍ବର ଭିତରେ ରହୁଛି। ଠିକ ସେମିତି ଜି ଫଙ୍କସନର ଡୋମେନଟା କୁଆଡ଼େ ଯାଉଛି? ରିଏଲ ନମ୍ବରକୁ ଯାଉଛି। ତାହେଲେ ଏଫ ପ୍ଲସ୍ ଜି ହଉ କିନ୍ତୁ ସରି, ଏଫ ମାଇନସ୍ ଜି ହଉ, ନହେଲେ ଏଫ ଇଣ୍ଟୁ ଜି ହଉ, ଏଫ ବାଇ ଜି ହଉ, କଣ୍ଡିସନ ଦେଖିକି ଏମାନେ ସମସ୍ତେ କ'ଣ ହେବେ ରେ? ତମର domain F intersection domain ହେଲା ଡୋମେନ୍ ଜି, ଏମାନେ କୁଆଡ଼େ ଯିବେ? ସେଇ ରିଏଲ ନମ୍ବରକୁ ଯିବେ। ହେଲା, ଏଇଟା ଆମେ ଡୋମେନ୍ ଏଫ ମାନେ ତଳେ ଏଫ କରିବ, ବୁଝିଲା? ମାନେ ମୁଁ କହିଲି ଭଲରେ ବୁଝ, ଏମିତି ହାର୍ଡ ନାହିଁ ରେ, ପୁରା ହାଲକାରେ ନେଇଯାଅ। ଯଦି ଏଫ ଟା ମାନେ ଏଫ ର ଫଙ୍କସନଟା ଡୋମେନଟା କୁଆଡ଼େ ଥିବ? ରିଏଲ ନମ୍ବର ଯାଉଥିବ। ଠିକ ସେମିତି ଜି ଫଙ୍କସନର ଡୋମେନଟା କୁଆଡ଼େ ଯାଉଥିବ? ରିଏଲ ନମ୍ବରକୁ ଯାଉଥିବ। ତାହେଲେ ଏଫ ପ୍ଲସ୍ ଜି ର ଡୋମେନ କ'ଣ ହବ? ଏଫ ପ୍ଲସ୍ ଜି ର ଡୋମେନ କ'ଣ ହବ? ସେଇ ଡୋମେନଟା ମାନେ ଏଫ ର ଡୋମେନଟା ଆଉ ଜି ର ଡୋମେନଟାକୁ ଇଣ୍ଟରସେକ୍ସନ ଯଦି କାଢିବା, ତାହେଲେ ସେ କୁଆଡ଼େ ଯିବ? ସେ ରିଏଲ ନମ୍ବରକୁ ଯିବ। ଯଦି ସେମିତି ଯାଉଛି, ତାହେଲେ ଏଇ ଇଣ୍ଟରସେକ୍ସନ ପାର୍ଟକୁ ଆମେ କ'ଣ ବୋଲି କହିବା? ୟାର ସମସ୍ତଙ୍କର କ'ଣ କହିଲେ, କ'ଣ ବୋଲି କହିବା? ତମର ଡୋମେନ ବୋଲି କହିବା। ହେଲା, କାହାର? F plus G, F minus G, F into G, F by G। ଆଉ G not equal to zero ଆମେ ସମସ୍ତେ ଜାଣିଛୁ। ହେଲା, ବୁଝିଲ କି ନା ମୁଁ କ'ଣ କହିଲି? ହେଲେ ତମ ମୁଣ୍ଡରେ ପ୍ରଶ୍ନ ଥିବ ନା। ମୁଁ କହୁଛି ଏଫ ଟା ଗୋଟେ ଫଙ୍କସନ, ତାର ଡୋମେନଟା କୁଆଡ଼େ ଯାଉଥିବ? ରିଏଲ ନମ୍ବରକୁ। ଜି ଗୋଟେ ଫଙ୍କସନ, ତାର ଡୋମେନଟା କୁଆଡ଼େ ଯାଉଥିବ? ରିଏଲ ନମ୍ବର ଯାଉଛି। ତାହେଲେ ଏଫ ପ୍ଲସ୍ ଜି ୟାର ଡୋମେନ କ'ଣ ହବ? Domain of F, domain of G ଯଦି ଇଣ୍ଟରସେକ୍ସନ କାଢିବା, ସେଇ ଇଣ୍ଟରସେକ୍ସନକୁ ଆମେ କ'ଣ ବୋଲି କହିବା? ଡୋମେନ ବୋଲି କହିବା। କାହାର? ୟାର ହେଲା। ତାମାନେ ଦେଖିଦିଅ, ଫାଷ୍ଟ ଆମକୁ ଏଫ ର ଡୋମେନ କାଢିବାର ଅଛି ଆଉ ଜି ର ଡୋମେନ କାଢିବାର ଅଛି, ଇଣ୍ଟରସେକ୍ସନ ବାହାର କରିବାର ଅଛି। ସେହି ଇଣ୍ଟରସେକ୍ସନକୁ ଆମେ ୟାର ସମସ୍ତଙ୍କର କ'ଣ ବୋଲି କହିବା? ଡୋମେନ ବୋଲି କହିବା। ଓକେ, ତ ଚାଲ ଆମେ ସଲ୍ୟୁସନ କରିବା ୟାର। ବହୁତ ଇଜିର, କିଛି ହାର୍ଡ ନାହିଁ। First given f of x ଦେଇଛି କି ନାହିଁ? କେତେ ଦେଇଛି ରେ? Root over of 1 plus x ଦେଇଛି। ତ ଫାଷ୍ଟ ୟାର ଡୋମେନ ବାହାର କରିବା। କୁହ, ୟାର ଡୋମେନ କେତେ ହବ? ଡୋମେନ କେତେ ହବ କୁହ ତ? ଆମେ ଏଠି କହିପାରିବା here x is belongs to ହେଲା, ନହେଲେ x here ତମର ଇଏ ରୁଟ୍ ଭିତରେ ଅଛି ନା, 1 ପ୍ଲସ୍ x ଇଏ ମଷ୍ଟ ବି ଗ୍ରେଟର ଦେନ୍ ହବ କ'ଣ? 0 ଠାରୁ। ନହେଲେ x କୁ ଆମେ ଗୋଟେ ସାଇଡ୍ ରଖିଦେବା, ତାହେଲେ ୟାକୁ ସେଟା ନେଲେ -1 ହେଇଯିବ। ତାମାନେ x ର ଭ୍ୟାଲୁ କ'ଣ ହବ ରେ? -1 ଠାରୁ ବେଶୀ ହବ। କୋଉଠିଠୁ? -1 ରୁ ବେଶୀ ହବ। ତ ଆମେ କହିପାରିବା x is belongs to ସବୁଠୁ ଛୋଟ କିଏ? -1। ସବୁଠୁ ବଡ଼ କିଏ? ଇନଫିନିଟି, କ୍ଲୋଜ ହେଲା। ତାମାନେ ୟାର ଡୋମେନ କ'ଣ ହବ? -1 ଟୁ ଇନଫିନିଟି ହେଲା। ତ ଆମେ କହିପାରିବା ଡୋମେନ ତ ନାହିଁ, ଡି ଏଫ ଲେଖିଦो ସିଧା, D of f, domain of f କେତେ ହବ ତମର? -1 ଟୁ ଇନଫିନିଟି। କେତେ ତମର? -1 ଟୁ ଇନଫିନିଟି ଯାଏ। ହେଲା, ଇଏ ହେଲା ତମର କ'ଣ ଡୋମେନ। କାହାର? ଏଫ ର। ଇଏ ହେଲା ଫଙ୍କସନ, ଏଫ ଗୋଟେ ଫଙ୍କସନ, ତ ଏଫ ଲେଖା ହଉଛି। ଠିକ ସେମିତି ଏବେ ଆମେ ୟାର ଡୋମେନ ବାହାର କରିବା। ହେଲା, ତ ଏବେ ଆମେ କ'ଣ କରିବା? ଜି ଅଫ ଏକ୍ସ ର ଡୋମେନ ବାହାର କରିବା। ଜି ଅଫ ଏକ୍ସ ରେ କ'ଣ ଦେଇଛି ତମର? Root over of 1 minus x ଦେଇଛି କି ନାହିଁ? 1 ମାଇନସ୍ ଏକ୍ସ ଦେଇଛି। ଏବେ ତମେ କ'ଣ କରିବ? ଇଏ ଯେହେତୁ ରୁଟ ରେ ଅଛି, ୟାର ମିନିଂଟା କ'ଣ? ଇଏ ସବୁବେଳେ ଗ୍ରେଟର ଦେନ୍ 0 ହବ। ତ ଆମେ ଏଠି କହିପାରିବା here 1 minus x must be greater than କ'ଣ? 0। ଆମେ ଯଦି x କୁ ସେ ସାଇଡ୍ ନେଇଯିବା ତ 1 ଗ୍ରେଟର ଦେନ୍ x ହବ କି ନାହିଁ? X ଟା ନେଗେଟିଭ ଅଛି, ସେ କାନି ଗଲେ ପଜିଟିଭ ହବ। ଏବେ ତମେ କୁହ, ୟାର ମିନିଂଟା ହେଲା x ଟା ସବୁବେଳେ ଛୋଟ ହବ। କୋଉଠି ଟୁ? 1 ରୁ ଛୋଟ ହବ। ତା ମାନେ ତମେ କୁହ, x ର ଭ୍ୟାଲୁଟା କୋଉଠି ବିଲଙ୍ଗ କରିବ ରେ? 1 ଠାରୁ ଛୋଟ କି ନାହିଁ? ତା ମାନେ ଛୋଟ ବୋଲେ କିଏ ରେ? ଛୋଟ ବୋଲେ ହେଲା ମାଇନସ ଇନଫିନିଟି, ମାଇନସ ଯାଏ ପଳେଇବ। ଆଉ ସବୁଠୁ ବଡ କିଏ? 1। ଏ କାନି କ୍ଲୋଜ ଲାଗିବ। ହେଲା, ଇକ୍ୱାଲ ଚିହ୍ନ ଲାଗିଛି ନା? ଆଉ ଇନଫିନିଟି ମାଇନସ ଇନଫିନିଟି ଭିତରେ କେବେ କ୍ଲୋଜ ଲଗେଇବ ନାହିଁ, କାରଣ infinity plus infinity minus infinity ଏଇଟା ଗୋଟେ ନମ୍ବର ନାହିଁ। ହେଲା, ଇଏ ହେଲା ମହାସମୁଦ୍ର ଗୁଡାକ ଦିଟା। ତ ଦେଖିଦିଅ, ଏଇଠି କ୍ଲୋଜ ଲାଗିବ, ଏକ ଠାରୁ ଛୋଟ କାହାର ଭ୍ୟାଲୁ? X ର ଭ୍ୟାଲୁ। ତ ୟା ଯଦି ଆମେ ଡୋମେନ କରିବା, ଡୋମେନ ଅଫ ଜି କେତେ ଆସିଲା ତମର? ଇଏ ଆସିଲା open interval minus infinity 1 close। ହେଲା, ଏখানে କ୍ଲୋଜ ଲାଗିବ। ତା ମାନେ ତମେ କୁହ, f of x ର ଡୋମେନ ପାଇଲ, g of x ର ଡୋମେନ ପାଇଲ। ଏବେ ଆମକୁ କଣ କାଢବାର ଅଛି? F of g, f of minus, ୟାର ସମସ୍ତଙ୍କର ଡୋମେନ କାଢବାର ଅଛି କି ନାହିଁ? ତ ଆଙ୍କର ଡୋମେନ କେମିତି ଆସିବ କୁହ ତ? ଆଙ୍କର ଡୋମେନ କେମିତି ହବ ଦେଖିଦିଅ। ଡୋମେନ କେମିତି ହବ ଦେଖ। ଆମେ ଯଦି ୟାର ଆଉ ୟାର ଇଣ୍ଟରସେକ୍ସନ କାଢିବା ନା, ଇଣ୍ଟରସେକ୍ସନ ହେଲା, ତ ଆମେ ଏଠି କଣ କାଢିବା? Domain f intersection domain g କାଢିବା। ତ କଣ ହବ ଦେଖିଦିଅ। ଫାର୍ଷ୍ଟ ଆମେ ରିଏଲ ନମ୍ବର ଆଙ୍କିକି ଦେଖିବା ତା। ହେଲା, ଇଏ ହେଲା ଗୋଟେ ରିଏଲ ଲାଇନ ଭାବିନିଅ। ଏ କାନି ହେଲା ମାଇନସ ଇନଫିନିଟି, ଏ କାନି ହେଲା କଣ? Plus infinity. ଆଉ ଏଠି ଗୋଟେ -1 ଗୋଟେ ଆସିଛି, +1 ଗୋଟେ ଆସିଛି। ହେଲା, ଯୋଉ f of x ରହିଲା ଆମର ଏଠି, f of x କି ନାହିଁ ଭାବିନିଅ। ମନେକର f of x କେତେ ଯାଇଛି? -1 ଯାଇଛି ନା? ମନେକର ଏଠି ଆମେ f of x ଲେଖିବା। ହେଲା, ଏ କାନି ମନେକର g of x ନା ଦେବା। ହେଲେ ତମର f of x ଟା କୋଉଠିରୁ ଯାଇଛି ଦେଖିଦିଅ। F of x ର ରେଞ୍ଜ କଣ, ସରି, ଡୋମେନ କଣ? -1 ଟୁ ଇନଫିନିଟି କି ନାହିଁ? ତାମାନେ ସେ ଏଇଠି ଟୁ ଯାଇଛି କୁଆଡେ? ଇନଫିନିଟି ଯାଇ। ତାମାନେ ୟାର ଡୋମେନଟା କଣ ହବ? ମାଇନସ ଇନଫିନିଟି ଟୁ କେତେ ତମର, ସରି, -1 ଟୁ କଣ? ଇନଫିନିଟି ଯାଏ। ହେଲା, ଠିକ ସେମିତି ତମେ ଯଦି ଦେଖିବ କାହାର, ତମେ ଯଦି ୟାର ଦେଖିବ କାହାର, ଜି ଅଫ ଏକ୍ସ ଯଦି ଦେଖିବ, ଜି ଅଫ ଏକ୍ସ ର କୋଉଠି ଆସିଛି ତମର? ଦେଖିବ 1 ଟୁ ଛୋଟ। ତାମାନେ ଏଇଟା ଏଇଠି ଟୁ କି ନାହିଁ? ଏମିତି ଯାଇଛି। କୋଉଠି ଟୁ? ଏଇଠି ଟୁ ୟାରକୁ ଯାଇଛି। ହେଲା, ତାମାନେ ଆମେ ଦେଖିଲୁ ଯୋଉ କମନ ପାର୍ଟଟା ଅଛି, ହେଲା, ଏଇ କମନ ପାର୍ଟଟାକୁ ଦେଖିଦିଅ। କମନ ପାର୍ଟ କୋଉଟାରେ? ଏଇଟା କମନ ଜିନିଷ କି ନାହିଁ? ଏଇ ଜାଗା ଏତିକି ଜିନିଷ ସେ କମନ ଆସିଲା ଏଇଠି ଟୁ। ଏଇଠି ଦେଖିଦିଅ, ଏଇଠି ଟୁ ଏଇ ଜିନିଷ କମନ ଆସିଲା କି ନାହିଁ? ଏଇ ଜିନିଷକୁ ଆମେ କଣ ବୋଲି କହିବା? ଏଇ ଜିନିଷକୁ ଆମେ କହିବା ଏଇମାନଙ୍କର କଣ? ଡୋମେନ। କାହାର? ଏଇ ଯୋଉ ଆମର ପାର୍ଟନର ମାନେ ଅଛନ୍ତି, ଏମାନଙ୍କର ଡୋମେନ କିଏ ହବ? -1 ଟୁ 1 ହବ। ହେଲା, ଓପେନ ଲାଗିବ, କ୍ଲୋଜ ଲାଗିବ, ସେଟା ଆଙ୍କ ଉପରେ ଡିପେଣ୍ଡ କରୁଛି। ହେଲା, ତା ମାନେ ଯିଏ ଆସିଲା ସେ କେତେ ଆସିଲା ରେ? ଯଦି ଆମେ domain of f intersection domain of g କାଢିବା କହିଲେ କି ଆସୁଛି ଦେଖିଦିଅ, -1 ଟୁ 1। ଆମେ -1 ଟୁ କେତେ? 1 ପାଇଲୁ। ଆଉ ଦେଖ, ଏଇଠି 1 କାନି କ୍ଲୋଜ ଲାଗିଛି କି ନାହିଁ? ଏଇଠି -1 କାନି କ୍ଲୋଜ ଲାଗିଛି କି ନାହିଁ? ତେଣୁକରି ଏଇଠି ବି କଣ ଲାଗିବ? କ୍ଲୋଜ ଲାଗିବ। ଓକେ, ଇଏ ଇଣ୍ଟରସେକ୍ସନ। ଆଉ ତମେ ଦେଖିବ ଇଏ କୋଉଠି ଯାଉଛି ରେ? ଇଏ ସବୁବେଳେ ରିଏଲ ନମ୍ବର ହିଁ ଯିବ। ଦେଖିବ, ଏଇଟା ରିଏଲ ନମ୍ବର, ଠିକ ସେମିତି ଏଇଟା ବି ରିଏଲ ନମ୍ବର, ଏଇଟା ସବୁ ରିଏଲ ନମ୍ବର। ହେଲା, ତ କହିବାର ଥିଲା ଡୋମେନ ଏଫ ଟା ରିଏଲ ଯାଉଥିବ, ଡୋମେନ ଜି ଟା ରିଏଲ ଯାଉଥିବ, ତାହେଲେ ଆମର ଇଣ୍ଟରସେକ୍ସନ କାଢିଲେ ସେ କୁଆଡେ ଯିବ? ରିଏଲ ହିଁ ଯିବ। ଯଦି ଏମିତି ଯାଉଛି, ତାହେଲେ ୟାକୁ ହିଁ ଆମେ ଏଇ ଜଣଙ୍କର ଆମେ କଣ କହିବା? ଡୋମେନ ବୋଲି କହିବା। ଓକେ, ତ ଚାଲ ୟାକୁ ଗୋଟେ ଗୋଟେ କରି ଲେଖିବା, ଗୋଟେ ଗୋଟେ କରି କରିବା, ଆରାମସେ ହେଇଯିବ, କିଛି ହାର୍ଡ କିଛି ନାହିଁ। ହେଲା, ଏଠି ଟିକେ ଲିଭେଇ ଦଉଛି। ବୁଝିଲ ମୁଁ କଣ କହିଲି? ଲିଭେଇ ହେଲା, ଏଟା ସାଇଡ୍ ଲେଖିବ, ସେଟା ଆକ୍ଚୁଆଲି ବୁଝିବା ପାଇଁ ଖାଲି କହିଲି। ଏବେ ଦେଖିଦିଅ ଏଇଟା କଣ ହବ। ଦେଖିଦିଅ, ବିଟ୍ 1 ରେ କଣ କହିଛି? F plus G କି ନାହିଁ? ୟାର ମିନିଂଟା କଣ? ୟାର ମିନିଂଟା ହେଲା f plus g of x। ହେଲା, ୟାର ମିନିଂଟା କଣ? F of x plus g of x। ହେଲା, ମୁଁ ଖାଲି f plus g of x କହିଲି, ୟାର ମିନିଂଟା ହେଲା f of x plus g of x। ଏବେ ତମେ f of x ସହିତ କାହାକୁ ମିଶେଇବ? G of x କୁ ମିଶା। F of x କିଏ? ଇଏ କି ନାହିଁ? ତ ରୁଟ୍ ଓଭର ଅଫ 1 ପ୍ଲସ୍ କେତେ? X ହବ। ପ୍ଲସ୍ g of x କେତେ? ଏତିକି ତମର ରୁଟ୍ ଓଭର ଅଫ 1 ମାଇନସ୍ କେତେ? X। ହେଲା, ଆଙ୍କର ଯଦି ଆମେ ଡୋମେନ ବାହାର କରିବା, ଡୋମେନ କାହାର? Domain of f plus g। F plus g ର ଯଦି ଡୋମେନ କାଢିବା କହିଲେ କଣ ହବ? ଡୋମେନଟା ଇଏ ଏକା ହବ। କେତେ? -1 ଟୁ 1 ହବ। ହେଲା, ଇଏ ସମସ୍ତଙ୍କର ହବ, କିନ୍ତୁ ଡିଭାଇଡ ଟିକେ ଅଲଗା ପଡିବ, କାରଣ ଡିଭାଇଡ ରେ ତଳେ not equal to 0 ହଉଛି, ତେଣୁ କରି। ହେଲା, ଠିକ ସେମିତି ବିଟ୍ 2 ଦେଖିଦିଅ।
B2 ରେ କ'ଣ ଅଛି? F minus g। F minus g, ୟାର ମିନିଂ ହେଲା f minus g of x ହେଲା ଆଙ୍କର ହେଲା। ୟାର ମିନିଂଟା ହେଲା f of x plus g of x, sorry, minus ନା, ଏ ମଝିରେ କ'ଣ ମାଇନସ୍ x। ଏବେ ୟାର ମିନିଂଟା କ'ଣ? F of x ବୋଲେ କିଏ? ଇଏ କି ନାହିଁ? Root over of 1 plus x minus root over of 1 minus x। ୟାର ଯଦି ଆମେ ଦେଖିବା domain of f minus g, ଇଏ ବି କେତେ ଆସିବ? ସେ -1 ଟୁ 1 ଭିତରେ ହିଁ ଆସିବ। ସବୁବେଳେ ଇଣ୍ଟରସେକ୍ସନ କାଢିବ, ସିଏ ହିଁ ତମର ଡୋମେନ୍ ହବ, ହେଲା। ଯେଡ଼େ ବଡ଼ ଫଙ୍କସନ ଦେଲେ ବି ତମେ କେବେ ଭୟ କରିବ ନାହିଁ, ବହୁତ ଇଜି। ଠିକ ଅଛି, 3 ନମ୍ବର ବାଲା ଦେଖିଦିଅ। 3 ନମ୍ବରରେ କ'ଣ ଅଛି? F into G ନା? F into G, ୟାର ମିନିଂ ହେଲା f into g of x କି ନାହିଁ? ୟାର ମିନିଂ ହେଲା f of x into g of x। ୟାର ମିନିଂଟା ତଳେ ଲେଖିଦିଅ। F of x ବୋଲେ କିଏ? ଇଏ କି ନାହିଁ? Root over of 1 plus x into root over of 1 minus x ହେଲା। ଇଏ ହେଲା। ଯଦି ୟାର ଯଦି ଡୋମେନ୍ ଲେଖିବ, ଡୋମେନ୍ f into g, ଇଏ ବି କେତେ ଆସିବ? ସେ -1 ଟୁ କେତେ? 1 ଭିତରେ ଆସିବ, ହେଲା। ଏଇଟା ହେଲା। ଏବେ ତମର ମେନ୍ କାମ ହେଲା କ'ଣ? ମେନ୍ କାମ ହେଲା ଲାଷ୍ଟ ବିଟ୍ର, କାହାର? IV ର କେମିତି ବାହାର କରିବ ଦେଖିଦିଅ। ଫାର୍ଷ୍ଟ ଆମେ f by g କା ବାହାର କରିବା। ୟାର ମିନିଂ ହେଲା f of x by କ'ଣ? G of x କି ନାହିଁ? ତାପରେ ୟାର ମିନିଂ f of x କିଏ ରେ? ଇଏ ରୁଟ୍ ଓଭର ଅଫ କେତେ? 1 ପ୍ଲସ୍ x Bai ତଳେ କେତେ ହବ? G of x root over of 1 minus କେତେ? X ହେଲା। ଏତିକି ହେଲା ପରେ କ'ଣ କରିବ ଟିକେ ଦେଖିଦିଅ। ଏତିକି ହେଲା ପରେ ୟା ପରେ ତ ତମେ ସିଧା ଡୋମେନ୍ ଏତିକି ଲେଖିପାରିବ ନାହିଁ। କ'ଣ ପାଇଁ ନାହିଁ? କାରଣ ଆମେ ଜାଣିଛୁ ଏ ତଳେ ଯିଏ ଅଛି ଇଏ ଜିରୋ ହବା କଥା ନାହିଁ। ଯଦି ଜିରୋ ହେଲା ତାହେଲେ ଫଙ୍କସନ ଅନଡିଫାଇନ୍ଡ ହେଇଯିବ। ତେଣୁକରି ଆମେ କ'ଣ କରିବା? ୟାକୁ ଜିରୋ ନେବା ନାହିଁ। ଇଏ ସବୁବେଳେ କ'ଣ ଖାଲି ବଡ଼ ହବ। ଇଏ ଆକ୍ଚୁଆଲି ଏ ରୁଟ୍ ଭିତରେ ଅଛି ନା, ତେଣୁକରି greater than or equal to 0 ହେଇଥାନ୍ତା, କିନ୍ତୁ ଆମେ ଜିରୋ ନେଇପାରିବା ନାହିଁ। କ'ଣ ପାଇଁ? କାରଣ ଏଠି ଜିରୋ ପକେଇ, ଏଠି ଯଦି ଜିରୋ ହବ ତାହେଲେ ଇଏ not defined ହେଇଯିବ, ହେଲା। ତେଣୁକରି ଆମେ କ'ଣ କରିବା? 1 ମାଇନସ୍ x କୁ ସବୁବେଳେ ଜିରୋ ଠାରୁ ବେଶୀ ନେବା। ୟାର ମିନିଂଟା କ'ଣ? X ଭଲରେ କରିବା, 1ଟା ମାଇନସ୍ କୁ ସେଟା ନେଲେ x ହେଇଯିବ। ୟାର ମିନିଂ ହେଲା x ଟା କ'ଣ ହବ? ଓନ୍ଲି ଛୋଟ ହବ। X ଟା କ'ଣ ହବ? ଓନ୍ଲି ଛୋଟ ହବ। ବୁଝିଲା କି ନାହିଁ? X ର ଭ୍ୟାଲୁ 1 ଠାରୁ କ'ଣ ହବ? ଛୋଟ ହବ, ସମାନ ହବନି। ତାମାନେ ଯୋଉ 1 କାନି ଥିଲା, ଏ 1 କାନି ଇକ୍ୱାଲ ଚିହ୍ନ ଲାଗିବନି, ମାନେ କ୍ଲୋଜ ଇଣ୍ଟରଭାଲ ଲାଗିବ ନାହିଁ। ମାନେ ଏଠି ଯଦି ଇକ୍ୱାଲ ଥିଲା, ସେତେବେଳେ ଇକ୍ୱାଲ ଥିଲା କି ନାହିଁ? ତେଣୁକରି ଏଠି କାନି କ୍ଲୋଜ ଲାଗୁଥିଲା, କିନ୍ତୁ 1 କାନି ଏବେ ଇକ୍ୱାଲ ନାହିଁ, ଏଠି ଇକ୍ୱାଲ ନାହିଁ, ନାହିଁ, ନାହିଁ। ତେଣୁକରି ଏখানে ଓପେନ ଲଗେଇଦିଅ, ହେଲା। ସେ ସେମ୍ ହିଁ ଡୋମେନ୍ f by g, ସେ ସେମ୍ ହିଁ କ'ଣ -1 କାନି କ୍ଲୋଜ ଲାଗିବ, ବଟ୍ 1 କାନି କ'ଣ ଓପେନ ଲଗେଇ ଦିଅ, ହେଲା। ଇଏ ହେଲା ତମର କ'ଣ କ୍ୱେଶ୍ଚନ ନମ୍ବର 11। ନୋଟ୍ କରିଦିଅ, ଆଉ ଗୋଟେ କରିବା, ତାପରେ କ୍ଲାସ୍ ଷ୍ଟପ୍ କରିବା, ହେଲା। କରିଦିଅ, ଏଇଟା କରିଦିଅ, ହେଲା। ବହୁତ ଇଜି, କିଛି ପ୍ରୋବ୍ଲେମ ନାହିଁ। ପୁସ୍ ମାରିବ, ଷ୍ଟପ୍ କରିବ। ଯଦି ଡାଉଟ୍ ହବ ଫିର୍ ବି ଆଉ ଥରେ ପଚାରିବ, ହେଲା। ଯେତେବେଳେ ବି ଡାଉଟ୍ ହବ ସେତେବେଳେ ପଚାରିବ। ନ ହଁ ଅଳସିଆ ହବ ନାହିଁ, ନ ବୁଝିଲେ କହିବ। ଦେଖିଦିଅ, ଗୋଟେ ବିଟ୍ କରିବା, ଲାଷ୍ଟ ଗୋଟେ ବିଟ୍ କରିବା, ତାପରେ କାଲକି ତ ସରେଇଦେବା ୟାର ଭିଡ଼ିଓ ଯାକ ସବୁ। ଦେଖିଦିଅ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 12 ନମ୍ବର କହିଲା, if f of x is equal to, ସେ କ'ଣ କହିଲା, log base e ଦେଇଛି, ତାପରେ 1 minus x ହୁଏ, ତାପରେ 1 plus x ହୁଏ, ତାହେଲେ କ'ଣ ହବ? Then prove that କ'ଣ ହବ? F of x plus f of y is equal to f of କେତେ ଦେଇଛି ରେ? X plus y, ତାପରେ 1 minus x y। ଏତିକି ପ୍ରୁଭ୍ କରିବା ପାଇଁ କହିଛି, ହେଲା। ବହୁତ ଆରାମସେ ପ୍ରୁଭ୍ କରିବା, କିଛି ବି ହାର୍ଡ କିଛି ନାହିଁ। ତ ଆମକୁ ଫାଷ୍ଟ ଗିଭେନ୍ କ'ଣ ଦେଇଛି ଦେଖିଦିଅ। ଦେଖିଦିଅ ଗିଭେନ୍, ଏଠି ଲେଖିଦିଅ ପ୍ରୁଫ୍, ହେଲା। ଗିଭେନ୍, ଆମକୁ ଗିଭେନ୍ କ'ଣ ଦେଇଛି? F of x ଦେଇଛି। କେତେ ଦେଇଛି? Log ଦେଇଛି ବେସ୍ e, ତାପରେ 1 ମାଇନସ୍ x ଦେଇଛି, 1 ପ୍ଲସ୍ କେତେ? X ଦେଇଛି, ହେଲା। ତା ମାନେ ଦେଖ, ଆମକୁ ଏଠି f of x ଦରକାର, ତ f of x ଦେଇଛି, ଆଉ କ'ଣ ଦରକାର? F of y ବି ଦରକାର। ତ ଆମେ ଏଠି f of y ବି କାଢି ଦେବା। F of କେତେ? Y। F of y ର ମିନିଂ କ'ଣ? ଯୋଉଠି x ଅଛି, x ଅଛି, ସେଠି ଖାଲି y ପକେଇଦେବା। ଇଏ ହେଇଯିବ କ'ଣ? Log e, ଇଏ ହେଇଯିବ 1 minus y, ତ ଇଏ ହେଇଯିବ 1 ପ୍ଲସ୍ କେତେ? Y। ଏତିକି ହେଇଗଲା। ତାପରେ ଦେଖିଦିଅ, ଆମକୁ ଏଇଟା ପ୍ରୁଫ୍ କରିବାର ଅଛି କି ନାହିଁ? ୟାକୁ ଇକ୍ୱାଲ ଟୁ ୟାକୁ ଆମେ LHS ନେଇଯିବା, ୟାକୁ RHS ନେଇଯିବା। ଯଦି LHS equal to RHS ଆସିଲା ତାହେଲେ ପ୍ରୁଫ୍।
ଆମେ ଏଠି କ'ଣ କରିବା? LHS ନେଇଯିବା। LHS କ'ଣ? LHS ରେ ଅଛି f of x plus g of x ହେଲା। ତ f of x ବୋଲେ ଆମର କେତେ ଆସୁଛି ରେ? ଆମର ଆସୁଛି log base e କେତେ ଦେଇଛି? 1 minus x 1 plus କେତେ? X। ତାପରେ ପ୍ଲସ୍ କ'ଣ ଦେଇଛି? Log e ହେଲା 1 minus y, ତଳେ ହେଲା 1 plus y ହେଲା। ମୁଁ ତମକୁ log ର ଗୋଟେ ପ୍ରପର୍ଟି କହିଥିଲି, ମନେ ଅଛି କି ନାହିଁ? Log ମନେକର x ଅଛି ପ୍ଲସ୍ log ମନେକର y ଅଛି, ତାହେଲେ ଲେଖିପାରିବା log x into y। ଏଇଟା ଆମେ ସମସ୍ତେ ଲେଖିପାରିବା। ତ ତେଣୁକରି ଏଠି ତମେ କ'ଣ କରିବ? Log base e ରହିଲା କ'ଣ, ୟାକୁ ଇଣ୍ଟୁ ୟାକୁ କରିଦେବ, କାରଣ log x ଆଉ log y ଅଛି କି ନାହିଁ ଏଠି? ତ 1 minus x, ତାପରେ 1 plus x, ଏତିକିକୁ ଇଣ୍ଟୁ କରିବ କାହା ସହିତ? Y। Y ବୋଲେ କି ଆମର 1 minus y 1 plus y ହେଲା। ଇଣ୍ଟୁ କରିଦିଅ। ଇଏ ଆସିଲା କ'ଣ? Log base e। ଏବେ ଉପର ବାଲା ସହିତ ଉପର ବାଲା ଇଣ୍ଟୁ କରିବ, ତଳ ବାଲା ସହିତ ତଳ ବାଲା ଇଣ୍ଟୁ କରିବ କି ନାହିଁ? ଫାର୍ଷ୍ଟ 1 କୁ 1 ଇଣ୍ଟୁ କଲେ କେତେ ଆସିବ? 1 ଆସିବ। 1 କୁ ମାଇନସ୍ y ସହିତ ଇଣ୍ଟୁ କଲେ କ'ଣ ହବ? ମାଇନସ୍ y ହବ। ମାଇନସ୍ x କୁ 1 ରେ ଗୁଣିଲେ କ'ଣ ଆସିବ? ମାଇନସ୍ x ଆସିବ। ତାପରେ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍। ତାପରେ ଦେଖିଦିଅ, ଇଏ ହେଇଯିବ କେତେ ତମର? X y ହେଇଯିବ। କେତେ? X y ହେଲା। ଆରାମସେ ବୁଝିଲ। ଠିକ ସେମିତି ତଳେ ବି ସେମିତି କରିଦିଅ। X ସରି 1 କୁ 1 ରେ ଗୁଣିବ। 1 କୁ 1 ରେ ଗୁଣିଲେ କ'ଣ ଆସିବ? 1 ହିଁ ଆସିବ। ତାପରେ 1 କୁ y ରେ ଗୁଣିଲେ କେତେ ଆସିବ? ପ୍ଲସ୍ y ଆସିବ। ଠିକ ସେମିତି x କୁ 1 ରେ ଗୁଣିଲେ କେତେ ଆସିବ? ପ୍ଲସ୍ x ଆସିବ। ପ୍ଲସ୍ କୁ ପ୍ଲସ୍ ରେ ଗୁଣିଲେ କେତେ? ପ୍ଲସ୍। X କୁ ୟା ସହିତ ଗୁଣିଲେ x y ଆସିବ। ଓକେ, ବୁଝିଲା କି ନା? ମୁଁ ଗୁଣିଲି, 1 କୁ 1 ରେ ଗୁଣିଲେ 1 ଆସିଲା, ଆଉ 1 କୁ ମାଇନସ୍ y ରେ ଗୁଣିଲେ ମାଇନସ୍, x କୁ 1 ରେ ଗୁଣିଲେ ମାଇନସ୍ x, ଆଉ minus minus plus, x into y ହେଲା। ଠିକ ସେମିତି ତଳେ 1 1 କଲ, 1 କୁ y କଲ, x କୁ 1 ରେ ଗୁଣିଲେ x, x into y, x y ହେଲା। ଇଏ କ'ଣ ହେଲା? ଇଏ ହେଲା LHS। ଆମକୁ ଏବେ କ'ଣ ବାହାର କରିବାର ଅଛି? ଆମକୁ ଏବେ RHS ବାହାର କରିବାର ଅଛି। କ'ଣ? RHS। RHS ରେ କ'ଣ ଦେଇଛି ରେ ଆମକୁ? F of x plus y by ତଳେ କେତେ? ମାଇନସ୍ xy କାଢ଼ବାର ଅଛି କି ନାହିଁ? ଏତିକି ପକେଇବାର ଅଛି। ମୁଁ ତମକୁ କହିଥିଲି, ମନେ ପକାଅ, f of x equal to ମନେକର x square ଅଛି ଏଠି, f of 1 କହିଲେ ତମେ ଏକାନି ବି 1 ପକଉଛ କି ନାହିଁ? ଠିକ ସେମିତି ମନେକର f of 2 କହିଲେ ତମେ ଏଠି ବି କ'ଣ ପକଉଛ? 2 ର ସ୍କୋୟାର ପକଉଛ କି ନାହିଁ? ମାନେ x ଜାଗାରେ ଯାହା ଅଛି ଏକାନି ପକଉଛ କି ନାହିଁ? ଠିକ ସେଇପରି ଆମର f of x ଦେଇଛି କି ନାହିଁ? F of x equal କେତେ ଦେଇଛି? ଏତିକି ଦେଇଛି। ଖାଲି f of x place ରେ ଆମେ କେତେ ପକେଇବା? ଏଇଠି ଯାହା ଅଛି ତାହା ପକେଇବା ହେଲା। ଏବେ ଲେଖିଦେବ ଗିଭେନ୍ କ'ଣ? ଗିଭେନ୍ ଆମକୁ କ'ଣ ଦେଇଛି? F of x equal ଦେଇଛି। କେତେ ଦେଇଛି ତମର? ଦେଇଛି log ଦେଇଛି base e 1 minus x ତଳେ 1 plus x, ଏତିକି ଦେଇଛି। ହେଲେ ଆମକୁ କ'ଣ ବାହାର କରିବାର ଅଛି? F of ଏତିକି ବାହାର କରିବାର ଅଛି କି ନାହିଁ? ତାମାନେ x place ରେ ଆମକୁ ଏତିକି ପକେଇବାର ଅଛି। X କୋଉଠି ଅଛି? ଏଇଠି ଅଛି। ତାମାନେ ଏବେ ଆମେ କାହାକୁ ବାହାର କରିବା? F of କେତେ ଅଛି ଏଠି? X plus y, ତଳେ ଅଛି ମାଇନସ୍ xy। ୟାକୁ ପକେଇବା। ଦେଖ, 1 ତ 1, log ତା ବାଟରେ log ରହିଲା ହେଲା। ଆମେ କ'ଣ କରିବା? ଯୋଉଠି x ଅଛି, ଏଠି ଯେମିତି ଦେଖୁନ, f of x ଥିଲା x square, 1 ପକେଇଲେ 1 ପକଉଛ, 2 ପକେଇଲେ 2, ଆଳୁ ପକେଇଲେ ଆଳୁ, ପିଆଜ ପକେଇଲେ ପିଆଜ। ଠିକ ସେମିତି ଏଠି ତମେ କ'ଣ କରିବ? F of x equal to ଏତିକି ଦେଇଛି କି ନାହିଁ? ଏଠି ଇକ୍ୱାଲ ଚିହ୍ନ ଦେଇଥିବ। ଏତିକି ଦେଇଛି, ତାମାନେ x ଜାଗାରେ ଯାହା ଅଛି ଏখানে x ଜାଗାରେ ତାକୁ ଏକା ପକେଇବା କି ନାହିଁ? ହେଲା, 1 ହେଲା, ମାଇନସ୍ x place ରେ କାହାକୁ ପକେଇବା? ଏତିକି ପକେଇବା। ତ ହେଇଯିବ x plus y ତଳେ 1 ମାଇନସ୍ xy ଅଛି, ଆରାମସେ ରହିଗଲା। ଠିକ ସେମିତି ତଳେ ସେମିତି କରିବା। 1 କୁ 1 ରହିଲା, ପ୍ଲସ୍ x ବଦଳରେ ଏତିକି ପକେଇବା, ତ x plus y ରହିଲା, ବାଇ ତଳେ 1 ମାଇନସ୍ କେତେ? X y। ହଁ, ବୁଝିଲା କି ନା? ମୁଁ କ'ଣ କଲି? ମୁଁ ଖାଲି ଏଇ x ଜାଗାରେ କେତେ ପକେଇଛି? ଏତିକି ପକେଇଛି। X ଜାଗାରେ 1 ମାଇନସ୍ ଥିଲା, 1 ମାଇନସ୍ ଅଛି, 1 ପ୍ଲସ୍ ଅଛି, ତଳେ 1 ପ୍ଲସ୍, ଖାଲି x ଜାଗାରେ ୟାକୁ ପକେଇ ଦେଇଛି ହେଲା। ଏବେ ଟିକେ ସଲ୍ଭ କରିଗଲେ ହେଇଯିବ, ସରିଗଲାଣି ତମର। ଏବେ ତମେ କୁହ, ଏଇଠି କେତେ ଅଛି? Log base e ଅଛି। ଏଇଟାକୁ ୟା ସହିତ ଗୁଣି ଦେଲେ କ'ଣ ହବ? 1 ସହିତ ଗୁଣିଲେ ସେତିକି ହବ କି ନାହିଁ? ତ 1 ମାଇନସ୍ xy ରହିଲା। ଠିକ ସେମିତି ତମେ ଏବେ ଏ ମାଇନସଟାକୁ ଭିତରେ ଗୁଣି ଦିଅ। ଦେଖିଦିଅ, ଏଠି କ'ଣ ଅଛି? ପ୍ଲସ୍ xy ଅଛି କି? ହଉ, ଦେଖିଦିଅ। ହଉ, ଟିକେ ର ଟିକେ।
ଏଇଟା ତମର ଯେତେବେଳେ ଏଇଟାକୁ ତମେ ୟା ସହିତ ଗୁଣିବ, ହଉ, ହେଇଯିବ ହେଲା। ମାଇନସ୍ ୱାନ୍ ସହିତ ଗୁଣିଲେ ଏତିକି ହିଁ ରହିବ। ତାପରେ ଦେଖିଦିଅ, ମାଇନସ୍ ଇଏ ହେଇଗଲା ଏକ୍ସ, ତାପରେ ମାଇନସଟାକୁ ଭିତରେ ଗୁଣିଲେ ହେଇଯିବ ମାଇନସ୍ କେତେ? ୱାଇ ହେଲା। ଜଷ୍ଟ ଦେଖିଦିଅ, ୱାନ୍ ମାଇନସ୍, ଏଇଟା ଆମେ କୋଉଠି ମିଷ୍ଟେକ୍ କରୁଛୁ କି ଦେଖିଦିଅ। ହେଲା, ଆମର ସବୁ ତ ଠିକ୍ ଅଛି ରେ। ଆମର କୋଉଠି ମିଷ୍ଟେକ୍ ହେଇଛି? ଏଇଠି ଗୋଟେ ମିଷ୍ଟେକ୍ ହେଇଛି, ହେଲା। ମାନେ ଏଇଟା ପ୍ଲସ୍ ଲାଗିଯିବ। ପ୍ଲସ୍ ଲାଗିଲେ ଖାଲି ଏଇଠି ଖାଲି ପ୍ଲସ୍ ହବ, ତାପରେ ଏଇଠି ପ୍ଲସ୍ ହବ, ଏଇଠି ପ୍ଲସ୍ ହବ, ସବୁ ଚେଞ୍ଜ ହେଇଛି ଟିକେ ରେ। ଏଇଟା ତ ସେମ୍ ସେମ୍ ହିଁ, କିଛି ଚେଞ୍ଜ ହେଇନି, ଖାଲି ଏଇଟା ଟିକେ ଚେଞ୍ଜ ହେଇଥିଲା, ମାନେ ପ୍ଲସ୍କୁ ପ୍ଲସ୍ ହେଲା, ନହେଲେ ମ୍ୟାଚ୍ ହଉନି ନା, ମୁଁ ପୁରା ବାଇ ଯାଉଥିଲି। ଏବେ ଦେଖିଦିଅ ତମର, ତେଣୁକରି ଏଇଟା ଆଉ ଏମିତି ହବନି। ଏଇଟା କ'ଣ ହବ? ଗୁଣି ଦିଅ। ୟାକୁ ୟା ସହିତ ଗୁଣିଲେ କେତେ ହବ? One plus x into y ଅଛି। ମାଇନସଟାକୁ ଭିତରେ ଗୁଣି ଦିଅ। ଏ ମାଇନସଟାକୁ ଭିତରେ ଗୁଣିଲେ ହେଇଯିବ ମାଇନସ୍ ଏକ୍ସ ହେଇଯିବ। ଏ ମାଇନସଟାକୁ ଭିତରେ ଗୁଣିଲେ ପ୍ଲସ୍ ମାଇନସ୍ ଏ ମାଇନସ୍ କେତେ? ୱାଇ ହେଇଯିବ। ବାଇ ତଳେ ଇଏ ରହିବ, ୱାନ୍ ପ୍ଲସ୍ କେତେ? ଏକ୍ସ ୱାଇ ରହିବ, ହେଲା। ଇଏ ଉପର କାମ ସରିଲା, ତଳର କାମ ସେମିତି କରିଦେବ। ୟାକୁ ୟା ସହିତ ଗୁଣିବ, କେତେ ହବ? ୱାନ୍ ପ୍ଲସ୍ ଏକ୍ସ ୱାଇ ହବ। ତାପରେ ଇଏ ପ୍ଲସ୍ କୁ ପ୍ଲସ୍ ତ ଇଏ ପ୍ଲସ୍ ଏକ୍ସ ପ୍ଲସ୍ ୱାଇ ହିଁ ରହିବ। ବାଇ ତଳେ କେତେ ରହିବ? ୱାନ୍ ପ୍ଲସ୍ ଏକ୍ସ ୱାଇ ହିଁ ରହିବ। ଇଏ ସେମ୍ ଟୁ ସେମ୍ କାଟିଗଲା, ହେଲା। ତ ଲଗ୍ ବେସ୍ ଇ ରହିଲା, ଏଟା ସଜେଇକି ଲେଖିବ କହିଲେ କ'ଣ ହବ? One minus x minus y plus x y by ତଳେ ବି ସେମିତି ସଜେଇକି ଲେଖିବ କହିଲେ one plus x plus y plus x y ହେଲା। ତ ଏବେ ତମେ ଦେଖିଦିଅ, ଇଏ ହେଲା LHS, ଇଏ ହେଲା RHS, same ଆସିଲା କି ନାହିଁ? ତମେ କହିଦେବ LHS equal to RHS, ଲେଖିଦେବ ପ୍ରୁଭଡ୍ ହେଲା। ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 12। ତ ତମେ ଏମିତି ଭୁଲ ଭାଲ କିଛି କରିବନି। ମୁଁ ଏଠି ଖାଲି ମାଇନସ୍ ନେଇଥିଲି ବୋଲି ଏଇଟା ଜଷ୍ଟ ଟିକେ ପ୍ରୋବ୍ଲେମ୍ ଥିଲା, ହେଲା। ଏଇଟା ଏଠି ଖାଲି ପ୍ଲସ୍ ପକେଇଦେଲ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଏଇଟା ସେମ୍ ଅଛି, ହେଲା। ତ ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 12। ନେକ୍ସଟ ଭିଡ଼ିଓରେ ଆମେ ଏଟାକୁ ଫିନିଶ କରିଦେବା, ହେଲା। ସମସ୍ତେ ଭଲ ରହିବ, ପୁରା ମସ୍ତ ରହିବ। Keep learning and keep growing. Thank you.